ହେବ କୂଳମଠ। ୟା ପରେ କିଛି ଦିନ ପରେ, ବହୁତ ଦିନ ପରେ ଯାଇକରି ଗମ୍ଭୀରାରେ ମହାପ୍ରଭୁ ରହିଲେ। କାଶୀ ମିଶ୍ରାଳୟ ଯେତେବେଳେ ଗଜପତିଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ସ୍ଥାପନ ହେଲା, ଗଜପତିଙ୍କୁ ତ ଦେଖା କରିବାକୁ ଚୈତନ୍ୟ ମହାପ୍ରଭୁ ଚାହୁଁନଥିଲେ। କାହିଁକି ନା ସେ ରାଜା, ମୋର ତାଙ୍କ ସାଙ୍ଗରେ କ'ଣ ଦରକାର ଅଛି? ତ ରାୟ ରାମାନନ୍ଦଙ୍କୁ ଗଜପତି ଯାଇ ପ୍ରତାପରୁଦ୍ର କହିଲେ, ମୁଁ ଟିକେ ବାବାଙ୍କ ସାଙ୍ଗରେ ଟିକେ ଭେଟ ହୁଅନ୍ତେନି ନା? କେବଳ ଗୋଟିଏ, କାହିଁକିନା ସିଏ ତ ରାଜସିକ ନୁହନ୍ତି, ସିଏ ତ ଅତ୍ୟନ୍ତ ସାତ୍ୱିକ ସ୍ତରରେ ପହଞ୍ଚନ୍ତି। କେବଳ ଗୋଟିଏ ଉପାୟ ଅଛି, ଯଦି ଆପଣ କରିପାରିବେ ତାହେଲେ ଆପଣଙ୍କୁ ସେ ଆପଣେଇ ନେବେ। ନା କ'ଣ କୁହନ୍ତୁ? ନା ଶ୍ରୀମଦ ଭାଗବତର ଦଶମ ସ୍କନ୍ଧର 31 ଅଧ୍ୟାୟ ରାସ ପଞ୍ଚଧ୍ୟାୟୀ ଯଦି ଆପଣଙ୍କୁ ମୁଖସ୍ଥ କରିକିରି ଗାଇବେ, ତାହେଲେ ଅନ୍ତତଃ ଚୈତନ୍ୟ ମହାପ୍ରଭୁ ଆପଣଙ୍କୁ ଆପଣାର କରିପାରନ୍ତି। ରଥଯାତ୍ରା ସମୟ ହେଇଛି, ଏହି ସମୟରେ ନିଜେ ରାୟ ରାମାନନ୍ଦଙ୍କର କଥାରେ ଗଜପତି, ତତ୍କାଳୀନ ଗଜପତି, ଜୟତେ ଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶାଶ୍ୱତତ୍ରୟୀ ଦୈତ୍ୟ ଦୃଶ୍ୟତା ବିଖୁତା ବକା ସ୍ତୈଦୃତା ସବ ଶ୍ରକୃଚିନ୍ନତେ।
ଜୟତେ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶସ୍ୟଦତ୍ର ହେ। ଜୟତି ତେଧିକं ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶସ୍ୟଦତ୍ର ହେ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେତେବେଳେ ରାସ ପଞ୍ଚୋଧ୍ୟାୟୀ ଗାଇ ଉଠିଛନ୍ତି, ସେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଭାବିଲେ କିଏ କିଏ, କାରଣ ପଦନ୍ତଳା ମନ୍ତ୍ର ଶୁଣିଲେ ନାଗ ବଚା କେବେ ରହିପାରିବ ନାହିଁ। ଇଏ ସିନା ପଦନ୍ତଳା ଧଣ୍ଡ ଢମଣାକୁ କାମ ଦେବ କି? ଧଣ୍ଡ ଢମଣା ତାଙ୍କୁ ପଦନ୍ତଳା ମନ୍ତ୍ର କାମ ଦେବ ନାହିଁ। କିନ୍ତୁ ନାଗ ଯେତେ ଗାତରେ ପଶିଥିଲେ ମଧ୍ୟ ପଦନ୍ତଳା ମନ୍ତ୍ର ପଡ଼ିଲା କ୍ଷଣି ଧଡ଼କିନି ଉଠିବ। ମହାପ୍ରଭୁ ଖୋଜିଲେ କିଏ କିଏ, ଦେଖିଲା ବେଳକୁ ପ୍ରତାପ ରୁଦ୍ରଦେବ। ତାଙ୍କୁ ସେଇ ସମୟରେ ମହାପ୍ରଭୁ କ'ଣ କଲେ, ଆପଣାର କରିନେଲେ, ଛାତିରେ ଛାତିକି ଲଗେଇଲେ। ତାପରେ ମହାପ୍ରଭୁଙ୍କର ବିଶ୍ରାମ ସ୍ଥଳ ହେଲା ସେପଟେ କାଶୀ ମିଶ୍ରାଳୟ। ରାଜଗୁରୁ ଥିଲେ, ଏଇଠି ଯାଇକି ପ୍ରଭୁ ରହିଲେ ଗମ୍ଭୀରାରେ। ଜନଗହଳି ବଢିଗଲା ତ ଗମ୍ଭୀରା ଭିତରେ ରହିକି ତପସ୍ୟା କଲେ। ଏବେ ବି ତ ଆପଣ ଗମ୍ଭୀରା ମଠରେ ଦେଖିବେ ମହାପ୍ରଭୁଙ୍କ ବ୍ୟବହାର ଜିନିଷ ସବୁ ଥୁଆ ହେଇଛି। କେତେ ବଡ଼ କଥା କହିଲେ। ତେଣୁ ଯେମିତି ସୁବଳ ସୁଦାମ ମଧୁମଙ୍ଗଳକୁ ଭଗବାନ ଭଲ ପାଉଥିଲେ, ଶ୍ରୀ ଚୈତନ୍ୟ ଅବତାରରେ ତାଙ୍କର ଏଇଠି କିଛି ସଖା ସଖୀ ଥିଲେ, ଯାହାଙ୍କ ପାଖରେ ମହାପ୍ରଭୁଙ୍କର ମନ ମଧ୍ୟ ଥିଲା। ଏ ସମସ୍ତ ଭାବନାକୁ କେନ୍ଦ୍ର କରି, ଜଗନ୍ନାଥଙ୍କୁ କେନ୍ଦ୍ର କରି ଯେମିତି ଆମର ଉତ୍କଳୀୟ ବୈଷ୍ଣବ ମାନେ ଆସିଲେ, ପଞ୍ଚସଖା, ଅଗମ୍ୟ ଗମ୍ୟ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ, ମ୍ଲେଚ୍ଛ ପତିତ ତାରିବା ପାଇଁ ଜନ୍ମ ଲଭିଲେ ଓଡ଼ିଶା ମହି। ଯୋଉ ପାଞ୍ଚ ଜଣ ଆସିଥିଲେ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଏମାନେ ସମସ୍ତେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଭାବରେ ପ୍ରଭାବିତ ହେଇଗଲେ ଏବଂ ସମସ୍ତେ ଜଗନ୍ନାଥଙ୍କୁ କେନ୍ଦ୍ର କରି ମହାପ୍ରଭୁଙ୍କର ଜଗନ୍ନାଥ ଧର୍ମ ପ୍ରଚାର ପ୍ରସାର କରିବା ପାଇଁ ସଂକଳ୍ପବଦ୍ଧ ହେଲେ। ସେତେବେଳେ ମହନ୍ତ କହିଲେ, ପାଞ୍ଚ ଜଣଙ୍କୁ ବୁଝଉଥିଲା, ପଞ୍ଚସଖାଏ ଓଡ଼ିଶା ମହନ୍ତ। ମହନ୍ତ ସେମାନେ ମ୍ଲେଚ୍ଛ ପତିତ ତାରିବା ପାଇଁ ଜନ୍ମ ଲଭିଲେ ଓଡ଼ିଶା ମହି। ମ୍ଲେଚ୍ଛମାନଙ୍କୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏ ଓଡ଼ିଶା ମାଟିରେ ସେମାନେ ଆବିର୍ଭାବ ହେଇଥିଲେ। ତେବେ ଯାହା ହଉ, ଗତକାଲି ଆମେମାନେ ଶ୍ରବଣ କରୁଥିଲେ ସ୍କନ୍ଦ ପୁରାଣର ଅମୀୟମୟ କଥା, ଯୋଉଠି ବ୍ରହ୍ମାକୁ ଭଗବାନ ନିର୍ଦ୍ଦେଶ କଲେ, ହେ ବ୍ରହ୍ମା, ତୁମେ ସେଇଠିକି ଯାଅ। ଉଡ୍ରଦେଶ ଇତି ଖ୍ୟାତ ବର୍ଷ ଭାରତ ସଦ୍ୟକେ ଦକ୍ଷିଣ ଅଦିତିରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ବୋଲେ ଶ୍ରୀ ପୁରୁଷୋତ୍ତମ ଧାମ କି
ଜୟ।
ଯୋଉ ଧାମ ବ୍ରହ୍ମାଦି ଦେବତା ମାନଙ୍କ ପାଇଁ ମଧ୍ୟ ଦୁର୍ଲଭ, ଏ ଧାମର ମହିମା ଏତିକି ଯେ ଏଇଠି ପହଞ୍ଚି ଗଲେ, କାହିଁକିନା ଗଙ୍ଗାୟାଂ ଜଳେ ମୁକ୍ତି, କାଶୀବାସଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଆପଣ ଗଙ୍ଗାରେ ସ୍ନାନ କଲେ, ଜଳରେ ସ୍ନାନ କଲେ ଆପଣଙ୍କୁ ମୁକ୍ତି ମିଳିବ। କାଶୀରେ ବାସ କଲେ ଜଳରେ ଦେହ ଛାଡ଼ନ୍ତୁ କି ସ୍ଥଳରେ ଦେହ ଛାଡ଼ନ୍ତୁ, ମୁକ୍ତି ନିଶ୍ଚିନ୍ତ। କିନ୍ତୁ ଏଇ ଯୋଉ ପବିତ୍ର ପାବନ ପୁରୁଷୋତ୍ତମ ଧାମ, ଏଠି ଭଗବାନ ଯାଚିକରି ମୁକ୍ତି ପ୍ରଦାନ କରୁଛନ୍ତି। ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ।
ଏ ମୁକ୍ତି ଧାମ ହେଉଛି ଜଗନ୍ନାଥ ଧାମ। ସେଇଥିପାଇଁ ଯଦି ଜଣେ ବୈଦିକ ସନାତନ ଧର୍ମକୁ ଆପଣେଇଥିବା ବ୍ୟକ୍ତିଟିଏ ସେ ବିଦେଶରେ ରହୁଛି, ଚୀନ, ଜାପାନ, ଆମେରିକା, ହଲାଣ୍ଡ, ଇଂଲଣ୍ଡରେ ରହୁଛି, ତା ପିଲାମାନଙ୍କୁ କହିଛି, ଆରେ ପିଲେ, ମୋର ଦେହାନ୍ତ ହେଇଗଲେ ମୋତେ ଟିକେ ନେଇ ସେ କାଳିଆଙ୍କ ପାଖରେ ସେଇ ଜଗନ୍ନାଥ ଧାମରେ ସ୍ୱର୍ଗଦ୍ୱାରରେ ଦାହ କରିବ। ତା ପିଲାମାନେ ତାହା ହିଁ କରୁଛନ୍ତି। କାହିଁକି? ମରିଗଲା ପରେ ମଧ୍ୟ ଏ ଶରୀରକୁ ଆଣିକି ପିଣ୍ଡକୁ ଆଣି ଏଠି ଦହନ କଲେ ମୁକ୍ତି ମିଳେ ବୋଲି ଏ ଜାତିର ବିଶ୍ୱାସ ରହିଛି, ଆଉ ତାହା ମଧ୍ୟ ସତ୍ୟ। ତେଣୁ ବ୍ରହ୍ମାଦି ଦେବତାମାନଙ୍କୁ ଭଗବାନ କହୁଛନ୍ତି, ହେ ଦେବତାମାନେ, ଏଭଳି ଗୋଟିଏ ଜାଗା ରହିଛି ଯାହା ପୃଥିବୀ ଭିତରେ ବଡ଼ ଗୋପନୀୟ ଜାଗା। ପୃଥିବ୍ୟାଂ ଗୋପିତ ସ୍ଥାନಂ ତବ ଚାପି ସୁଦୁର୍ଲଭಂ ସୁରାସୁରାଣାଂ ଦୁର୍ଜୟଂ ମାୟା ଆଚ୍ଛାଦିତଂ ମମଃ। ଏ ଜାଗାଟାକୁ ମୁଁ କଣ କରିଛି? ମୋ ମାୟାରେ ଆଚ୍ଛାଦିତ କରି ରଖିଛି। ଏ କଥା ଶୁଣିକିରି ବ୍ରହ୍ମା ଗଲେ। ତତ୍ତ୍ୱ ବ୍ରହ୍ମା ଗମତ ପୂର୍ଣ୍ଣಂ ଯତ୍ରାସ୍ତେ ଭଗବାନ ସ୍ୱୟଂ ସ୍ତବାନ୍ତେଷୁ ଯଥା ଦୃଷ୍ଟୋ ତଥା ଦ୍ରାକ୍ଷିତ ପ୍ରଭୁ ତଦା। ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯୋଉ ସ୍ଥାନ ସମ୍ପର୍କରେ ଭଗବାନ କହିଥିଲେ, ତ ଯାଇକି ସେଇଠି ବ୍ରହ୍ମା ପହଞ୍ଚିଗଲେ। ଯେତେବେଳେ ବ୍ରହ୍ମା ପହଞ୍ଚିଗଲେ, କଣ ବ୍ରହ୍ମା ପ୍ରଥମେ ଦେଖିଲେ? ୟା ନା ନୀଳ ଶୈଳ କାହିଁକି ହେଇଛି? ଶୈଳ କହିଲେ ପର୍ବତ। ସାଲବେଗ ଗାଇନାହାନ୍ତି, ଆହେ ନୀଳ ଶୈଳ ପ୍ରବଳ ମତ ବାର, ପ୍ରବଳ ମତ
ବାରଣ ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶଇଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶଇଳ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଆହେ ନୀଳ ଶୈଳ, ଶୈଳ କହିଲେ ପର୍ବତ, ଏ ନୀଳ ପର୍ବତ କାହିଁକି? କାରଣ ନୀଳ ଶବ୍ଦଟି ହେଉଛି ଭଗବାନଙ୍କର ଅପରିସୀମ ତତ୍ତ୍ୱକୁ ପରିବ୍ୟାପ୍ତ କରିବା ପାଇଁ ନୀଳ ଶବ୍ଦ ବ୍ୟବହାର କରାଯାଇଛି। ସମୁଦ୍ର ରଙ୍ଗ ନୀଳ, ଆକାଶର ରଙ୍ଗ ନୀଳ ନୀଳ। ଦେଖିବେ ଭଗବାନଙ୍କର ନୀଳାମ୍ବୁଜ ଶ୍ୟାମଳ କୋମଲାଙ୍ଗମ, ଭଗବାନ କୃଷ୍ଣ ମଧ୍ୟ ନୀଳ ରଙ୍ଗ। ଆଉ ଇଏ ହେଉଛି ନୀଳ ଶୈଳ କହିଲେ ନୀଳ ପର୍ବତ। ମାନେ ତାର ଯଦି ଆମେ ବିଚାର କରିବା, ସମୁଦ୍ର କୂଳରେ ଯେହେତୁ ଏମିତି କଣ ପାହାଡ଼ିଆ ପର୍ବତ କୋଉଠି ଅଛି, ପଥର ପର୍ବତ ଅଛି କି? କିନ୍ତୁ ନୀଳଶୈଳ କହିବାର ଅର୍ଥ ଏହା ନୀଳ ସବୁଜିମା ଦ୍ୱାରା ଆଚ୍ଛାଦିତ ହେଇକି ରହିଥିଲା। ସମୁଦ୍ର ଢେଉ ବାରମ୍ବାର ଲାଗିବା ଦ୍ୱାରା ଏହା ନୀଳ ହେଇଥିଲା। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ। ମତ କହିଲେ ପାଗଳା, ବଡ ପାଗଳା ହାତୀ, ବାରଣ କହିଲେ ହାତୀ। ହାତୀ ଯଦି ଜଙ୍ଗଲରେ ପଶେ କଣ କରିବ ନା ଗଛକୁ ଭାଙ୍ଗି ଭୁଙ୍ଗି ନଷ୍ଟ କରିଦେବ ସବୁ ଥର ପାଉଡରେ ଭାଙ୍ଗି। ତେଣୁ ମୋର ଯୋଉ ଆର୍ତ ବା ଦୁଃଖର ଯୋଉ ଦଳନ ବା ମୋ ଦୁଃଖର ଯୋଉ ଜଙ୍ଗଲ ଅଛି, ତାକୁ ଆପଣ ଦଳନ କରନ୍ତୁ ହେ ନୀଳପର୍ବତର ସ୍ୱାମୀ, ହେ ମହାପ୍ରଭୁ ନୀଳାଦ୍ରି ସିଂହ। ତେଣୁ ଯେତେବେଳେ ଭକ୍ତଟିଏ ଆର୍ତ ଭାବରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ତ ସେମିତି ସେଇ ଜାଗାରେ ବ୍ରହ୍ମା ଆସି ପହଞ୍ଚୁଛନ୍ତି। ଯେତେବେଳେ ବ୍ରହ୍ମା ପହଞ୍ଚୁଛନ୍ତି, କଣ ବ୍ରହ୍ମା ପ୍ରଥମେ ଦେଖିଲେ? ଦେଖୁଛନ୍ତି, ଆମେ ସିନା ଏବେ ସବୁ ଏବେ ନିୟମ ହେଇଯାଇଛି କଡ଼ାକଡ଼ି, ଭକ୍ତମାନେ, ସାଧାରଣ ଭକ୍ତମାନେ ପୂର୍ବ ଦ୍ୱାରରେ କିମ୍ବା ପଶ୍ଚିମ ଦ୍ୱାରରେ, ସିଂହ ଦ୍ୱାରରେ କିମ୍ବା ବ୍ୟାଘ୍ର ଦ୍ୱାରରେ ପ୍ରବେଶ କରିପାରିବେ, ଆଉ ଉତ୍ତର ଦ୍ୱାରରେ, ଦକ୍ଷିଣ ଦ୍ୱାରରେ ବାହାରି ପାରିବେ। ଏ ନିୟମ ହେଇଛି, ସରକାର କରିଛନ୍ତି। କିନ୍ତୁ ସେତେବେଳେ କେବଳ ସେଇ ପଶ୍ଚିମ ପଟୁ ହିଁ ଆସିବାକୁ ହଉଥିଲା। ଯେତେବେଳେ ଆସୁଥିଲେ ରାସ୍ତା ଥିଲା କଣ? ଏକ କଣ୍ଟକିତ ଚଲାପଥ, ଗୋଟିଏ ମଣିଷ ଗଲା ଭଳିଆ ରାସ୍ତା। ତ ବ୍ରହ୍ମା ଯେତେବେଳେ ଆସିକରି ପହଞ୍ଚିଛନ୍ତି, ପ୍ରଥମେ କଣ ଦେଖୁଛନ୍ତି? ଦେଖ ଏ ରୋହିଣୀ କୁଣ୍ଡ ମହାତୀର୍ଥ କାରଣ ବାରି
ତ୍ୱରିତ
ନିମଜିଲେ ପ୍ରାଣୀମା।
ମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ। ନିମଜିଲେ ପ୍ରାଣୀ ମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ। ନିମଜିଲେ ପ୍ରାଣୀ ମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ।
ମହାପ୍ରଭୁ କି।
ଜୟ।
ରୋହିଣୀ କୁଣ୍ଡ ଦେଖୁଛନ୍ତି, ଦେଖ ଏ ରୋହିଣୀ କୁଣ୍ଡ ମହାତୀର୍ଥ କାରଣ ବାରି ପୂରିତ। ଯୋଉ ରୋହିଣୀ କୁଣ୍ଡ ବର୍ତ୍ତମାନ ବିମଳାଙ୍କ ସାମ୍ନାରେ ଗୋଟେ ଛୋଟିଆ କୁଣ୍ଡ ହେଇକି ଲକ୍ ହେଇଛି। ଅତୀତରେ ତାହା ଏକ ପୁଷ୍କରିଣୀ ଥିଲା। ନୀଳକାନ୍ତ ମଣି ପାବଚ ଗୁଡାକ ସେଠିକି ଲମ୍ବି ଯାଇଥିଲା। ଯିଏ ଆସୁଥିଲା ସେଠି ନିମଜିକି ସ୍ନାନ କରିକି ମହାପ୍ରଭୁଙ୍କୁ, ଆମେ ଯୁଆଡେ ଦେବାଳୟ ଗଲେ ଟିକେ ପାଦ ଧୋଇକିରି ଯାଉନେ? ଆମ ଶ୍ରୀମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ପାଦ ଧୋଇବାର ବ୍ୟବସ୍ଥା ହେଇନି? ପ୍ରାୟତଃ ମନ୍ଦିର ମାନଙ୍କରେ, ମଠ ମାନଙ୍କରେ ଆଗ ପାଦ ଧୋଇବ, ତାପରେ ଭିତରକୁ ଯିବ। ତେଣୁ ଦେଖ ଏ ରୋହିଣୀ କୁଣ୍ଡ ମହାତୀର୍ଥ କାରଣ ବାରି ପୂରିତ, ନିମଜିଲେ ଏଠି ପ୍ରାଣୀମାନେ ହୁଅନ୍ତି ବୈକୁଣ୍ଠ ଭୁବନ ପ୍ରାପ୍ତ। ନିମଜି ଗଲେ, ବୁଡ଼ି ଗଲେ, ଗାଧେଇ ପଡ଼ିଲେ ବୈକୁଣ୍ଠ ଭୁବନ ପ୍ରାପ୍ତ ହୁଏ। ତ ବ୍ରହ୍ମା ଆସି ଦେଖୁଛନ୍ତି, ତା ପୂର୍ବ ଭାଗରେ ଦେଖିଲେ, ଏଥି ପୂର୍ବ ଭାଗେ ଆକଳ୍ପ ଜୀବିତ ମହାକଳ୍ପ ବୃକ୍ଷ ଦେଖ। ଯୁଗ ଯୁଗ ଧରି କଳ୍ପ କଳ୍ପ ଧରି ବିରାଜମାନ କରିଛନ୍ତି କିଏ? ବୋଲ କଳ୍ପବଟ ଭଗବାନ କି।
ଜୟ।
ବିଶାଳ କଳ୍ପ ବୃକ୍ଷ। ସେ କଳ୍ପ ବୃକ୍ଷକୁ ଦେଖି ବ୍ରହ୍ମା ଆଶ୍ଚର୍ଯ୍ୟ ହେଲେ, କହିଲେ ସତରେ ଭଗବାନ ଯାହା କହିଥିଲେ ତମ ପାଇଁ ଦୁର୍ଲଭ, ମୁଁ ତ ଜୀବନରେ କେବେ ଏଭଳିଆ ଦେଖିନି କୋଉଠି। କି ସୁନ୍ଦର କଳ୍ପବୃକ୍ଷ, କି ସୁନ୍ଦର ନୀଳକାନ୍ତ ମଣି ପାବଚ ଗୁଡାକ ଲମ୍ବି ଯାଇଛି ପୁଷ୍କରିଣୀ କି। ଏ ଦିଟା ସିନା ଦେଖିକିରି ବ୍ରହ୍ମା କୃତ୍ୟ କୃତ୍ୟ ହଉଛନ୍ତି। ହଠାତ୍ ବ୍ରହ୍ମାଙ୍କର ନଜର ପଡ଼ିଗଲା ସେ ଦି ଜିନିଷ, ଅର୍ଥାତ ଗୋଟିଏ ରୋହିଣୀ କୁଣ୍ଡ କଳ୍ପବଟର ଠିକ ମଧ୍ୟବର୍ତ୍ତୀ ସ୍ଥାନରେ ଯେତେବେଳେ ଉତ୍ତରକୁ ବ୍ରହ୍ମା ଚାହିଁ ଦେଇଛନ୍ତି, ବ୍ରହ୍ମାଙ୍କର ଶରୀର ରୋମାଞ୍ଚିତ ହେଲା। କଣ ବ୍ରହ୍ମା ଦେଖିଲେ? ଏ ଦୁହି କମଣ୍ଡେ ନିକୁଞ୍ଜ କୁଟୀରେ ବିହରନ୍ତି ବିଶ୍ୱବାସୀ, ଜଗନ୍ନାଥ ବୋଲି
ଯାହାକୁ କହନ୍ତି ଶ୍ରୀନୀଳ ମାଧବ ମୂର୍ତ୍ତି, ଜଗନ୍ନାଥ ବୋଲି ଯାହାକୁ କହନ୍ତି ଶ୍ରୀନୀଳ ମାଧବ ମୂର୍ତ୍ତି, ଜଗନ୍ନାଥ ବୋଲି ଯାହାକୁ କହନ୍ତି ଶ୍ରୀନୀଳ ମାଧବ ମୂର୍ତ୍ତି।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
କହିଲେ ସେଇ ନୀଳମାଧବକୁ ଦର୍ଶନ କରୁଛନ୍ତି ବ୍ରହ୍ମା। କୋଉ ନୀଳମାଧବ କେମିତି ଥିଲେ? ଅନନ୍ତ ମସ୍ତକ କୋଳେ କରିଛନ୍ତି ବିଜେ,
ଅନନ୍ତ ମସ୍ତକ କୋଳେ କରିଛନ୍ତି ବିଜେ, ଅନନ୍ତ ମସ୍ତକ କୋଳେ କରିଛନ୍ତି ବିଜେ, ଠାକୁରାଣୀ ତାଙ୍କ ବାମ ପାର୍ଶ୍ୱେ ସାଜେ, ପୃଷ୍ଠେ ଗରୁଡ଼ ବସିଛି, ପୃଷ୍ଠେ ଗରୁଡ଼ ବସିଛି।
ଲକ୍ଷ୍ମୀ
ସୁଦର୍ଶନ ମହାଜଳା ପାର୍ଶ୍ୱେ ବିରାଜନ୍ତି, ପୃଷ୍ଠେ ଗରୁଡ଼ ବସିଛି, ପୃଷ୍ଠେ ଗରୁଡ଼ ବସିଛି।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ହଠାତ୍ ବ୍ରହ୍ମା ଚାହିଁଦେଲେ କି ଅଦ୍ଭୁତ ରୂପ, ସହସ୍ର ଫଣାଯୁକ୍ତ ଏକ ଭୟଙ୍କର ନାଗସାପ, ତାରି କୋଳରେ ସହସ୍ର ଦଳ ପଦ୍ମ ଉପରେ ବସିଛନ୍ତି ଇନ୍ଦ୍ର ନୀଳମୟ ଦେବ ଆସ୍ତେ ଚକ୍ର ଗଦାଧର। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଇନ୍ଦ୍ର ନୀଳମଣି ବିଗ୍ରହ ଧାରଣ କରି ମହାପ୍ରଭୁ ବସିଛନ୍ତି, ସ୍ମିତହାସ୍ୟ ପ୍ରକାଶ କରୁଛନ୍ତି। ବାଁ ପଟରେ ତାଙ୍କର କିଏ ବସିଛନ୍ତି? ବଲ୍ଲକୀ ହସ୍ତା ମା ଲକ୍ଷ୍ମୀ। ବଲ୍ଲକୀ କହିଲେ ବୀଣା, ଗୋଟିଏ ହାତରେ ବୀଣା ଧରିଛନ୍ତି, ଆଉ ଗୋଟିଏ ହାତରେ ପଦ୍ମ କଢ଼କୁ ଧରି ଆଲିଙ୍ଗିତ ଭାବରେ ମହାପ୍ରଭୁଙ୍କୁ ଆଲିଙ୍ଗନ କରିବା ମୁଦ୍ରାରେ ମା ଲକ୍ଷ୍ମୀ ଚୁଚୁମ୍ବିତ ନୟନରେ ମହାପ୍ରଭୁଙ୍କ ଆଡ଼େ ଚାହିଁଛନ୍ତି। ସୁଦର୍ଶନ ମହାଜ୍ୱଳା କୋଟି ସୂର୍ଯ୍ୟ ସମପ୍ରଭ, କୋଟିଏ ସୂର୍ଯ୍ୟ ସମ ତେଜକୁ ନେଇ ସୁଦର୍ଶନ ସେଠି ସ୍ୱରୂପ ଧାରଣ କରି ଆଜ୍ଞାବହ ଭୃତ୍ୟ ଭାବରେ ତଳକୁ ମୁଣ୍ଡ ପୋତି ହାତ ଯୋଡ଼ି କହୁଛନ୍ତି, ହେ ମହାପ୍ରଭୁ, ହେ ମଣିମା, ଆପଣଙ୍କର ଆଜ୍ଞାକୁ ପ୍ରତୀକ୍ଷା କରିଛି। ଆପଣ ଆଜ୍ଞା ଦେବା ମାତ୍ରେ ଏ ଭୃତ୍ୟ ଆପଣଙ୍କର ସମସ୍ତ କାର୍ଯ୍ୟକୁ ନିଷ୍ପାଦନ କରିବ। ବ୍ରହ୍ମା ଆଶ୍ଚର୍ଯ୍ୟ ହେଲେ, କହିଲେ ଆହା, ଇଏ କେମିତିକା କଥା, ଇଏ ଏଡ଼େ ସୁନ୍ଦର, ଏଡ଼େ ଗୋଟିଏ ସୁନ୍ଦର ଚାଉଳରେ ଇଏ ମୂର୍ତ୍ତି ତିଆରି ହେଇଛି, କେଡ଼େ ସୁନ୍ଦର ମୂର୍ତ୍ତି। ବ୍ରହ୍ମା ବି ଭାବୁଛନ୍ତି ଭଗବାନଙ୍କୁ ମୂର୍ତ୍ତି ବୋଲିକିରି। ଆମ ଲୋକମାନେ ଯେମିତି ଠାକୁରଙ୍କୁ ଆଜିକାଲି ଭାବୁଛନ୍ତି, ବ୍ରହ୍ମା ବି ଭାବୁଛନ୍ତି ଇଏ କଣ ଗୋଟେ ମୂର୍ତ୍ତି, କିନ୍ତୁ ହଠାତ୍ ବ୍ରହ୍ମା ଦେଖୁଛନ୍ତି ତାଙ୍କ ସାମ୍ନାରେ ଗୋଟିଏ ପକ୍ଷୀଟିଏ ବାରମ୍ବାର ନିଜର ପକ୍ଷୀକି ସଂକୋଚନ ଆଉ ସମ୍ପ୍ରସାରଣ କରୁଛି। ସେ କିଏ ହେଇଥିବ କହିଲେ? ବୋଇଲେ ଗରୁଡ଼ ମହାରାଜ କି।
ଜୟ।
ବ୍ରହ୍ମା କହିଲେ ଇଏ ତ ଅଲଗା କଥା, ଯଦି ଇଏ ମୂର୍ତ୍ତି ତାହେଲେ ତାଙ୍କ ସାମ୍ନାରେ ଯୋଉ ପକ୍ଷୀଟା ଅଛି ସିଏ କେମିତି ବାରମ୍ବାର ସଂକୋଚନ ସମ୍ପ୍ରସାରଣ କରୁଛି? ନାଇଁ, ମୋ ଦେଖିବା ଭୁଲ ବୋଧେ, ମୁଁ ଭାବୁଛି ଏଇଟା ମୂର୍ତ୍ତି ବସିଛି ବୋଲି, ଏ ତ ମୂର୍ତ୍ତି ନୁହଁ। ତାର ଯେତେବେଳେ ପକ୍ଷୀଟା ବାରମ୍ବାର ସଂକୋଚନ ସମ୍ପ୍ରସାରଣ କରୁଛି ପକ୍ଷୀକି, ତାର ବାହନ ଯେତେବେଳେ ବଞ୍ଚିଛି, ମାଲିକଟା କେତେବେଳେ ଖାଲି ମୂର୍ତ୍ତି ହେଇକିରି ବଇଥିବ ନା? ବ୍ରହ୍ମାଙ୍କର ଶଙ୍କାକୁ ସମାଧାନ କରିବା ପାଇଁ ଭଗବାନ କଣ କଲେ ନା, ତାଙ୍କ କାନ୍ଧରେ ଯୋଉ ପୀତାମ୍ବରୀ ବସ୍ତ୍ର ପଡ଼ିଥିଲା ଖାଲି ଡାହାଣ ପଟରୁ ନେଇକିରି ବାଁ ପଟରେ ପକେଇଦେଲେ। ବ୍ରହ୍ମା ଭାବୁଛନ୍ତି ଏ ମୂର୍ତ୍ତି ବୋଲି ନା, ଯେତେବେଳେ ନିତ୍ୟ ସର୍ବଗତ ସ୍ଥାଣୁର ଚଳମିତି ସନାତନ, ସେ ହାତ ହଲେଇକିରି ବସ୍ତ୍ରଟିକୁ ନେଇ ବାଁ ପଟକୁ ପକେଇଦେଲେ। ବ୍ରହ୍ମାଙ୍କୁ ଜଣେଇଦେଲେ, ବ୍ରହ୍ମା ମୁଁ କିଏ? ମୋ ନୀଳାଚଳିଆ ଶାନ୍ତ ପକା
ଖଣ୍ଡିଏ ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ। କିଏ ପଥର କହେ, କିଏ ପିତର କହେ, କଂସା ପିତଳ କହେ, କେ କାଠ ଗଣ୍ଡିଏ। ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ। କିଏ କହିଦେଲା ଦେଲା ଛପର ଖଡ଼ି, କିଏ କହିଦେଲା ଦେଲା ଭୂଇଁରୁ ତାଡ଼ି। କିଏ କହିଦେଲା ଦେଲା ଛପର ଖଡ଼ି, କିଏ କହିଦେଲା ନେଲା ଭୂଇଁରୁ ତାଡ଼ି। ଡାକିଲେ ପଳାଏ ଋଷି, ତା ପାଖରେ ବଳେ ବସି। ଡାକିଲେ ପଳାଏ ଋଷି, ତା ପାଖରେ ବଳେ ବସି। କାହାକୁ ଜଗାଏ ହାଣ୍ଡି କାର ଥାଟିଏ। ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ। କିଏ ପଥର କହେ, କିଏ ପିତର କହେ, କଂସା ପିତଳ କହେ, କେ କାଠ ଗଣ୍ଡିଏ। ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ।
ହରି ହରି
କିଏ କହେ, କେ କହେ ବାବନା ଭୂତ କାଳିଆ ଭୁଆ, କିଏ କହେ ହାତୀ ପୋଡ଼ି ସିଂହର ଛୁଆ। କେ କହେ ବାବନା ଭୂତ କାଳିଆ ଭୁଆ, କିଏ କହେ ହାତୀ ପୋଡ଼ି ସିଂହର ଛୁଆ। କେ କହେ ମହିମା ବେଳୁ, କେ କହେ କଳପ ତରୁ। କେ କହେ ମହିମା ବେଳୁ, କେ କହେ କଳପ ତରୁ। କିଏ କହି ବୁଲେ ଶିବ ବ୍ରହ୍ମା ଚଣ୍ଡିଏ। ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ। କିଏ ପଥର କହେ, କିଏ ପିତର କହେ, କଂସା ପିତଳ କହେ, କିଏ କାଠ ଗଣ୍ଡିଏ। ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ, ମୋ ନୀଳାଚଳିଆ ଶାନ୍ତ ପକା ଖଣ୍ଡିଏ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ତେଣୁ ମହାପ୍ରଭୁ ଜଣେଇଦେଲେ ତାଙ୍କୁ, ମୁଁ ନିତ୍ୟ ସର୍ବଗତ ସ୍ଥାଣୁର ଚଳମିତି ସନାତନ, ମୁଁ ନିଜେ ଅଚଳ ବିଗ୍ରହ, କିନ୍ତୁ ଭକ୍ତ ପାଇଁ ଚଳଚଞ୍ଚଳ ହୁଏ। ବ୍ରହ୍ମା ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ବା, ଏ ତ ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ ଭାବୁଥିଲି ମୂର୍ତ୍ତି ବୋଲି, ତ ମୂର୍ତ୍ତି ନୁହନ୍ତି, ସ୍ୱୟଂ ନିଜେ ପ୍ରତ୍ୟକ୍ଷ ଭାବରେ ଭଗବାନ ବସିଛନ୍ତି। ଯେମିତି ପ୍ରଭୁ କହିଥିଲେ ସର୍ବସଙ୍ଗ ପରିତ୍ୟକ୍ତ, ମୁଁ ସବୁ ସଙ୍ଗକୁ ତ୍ୟାଗ କରି ସେଇଠି ବାସ କରୁଛି ବୋଲି, ପ୍ରକୃତିରେ ପ୍ରଭୁ ବାସ କରୁଛନ୍ତି। ଏତିକି କହି ବ୍ରହ୍ମା ହାତ ଯୋଡ଼ି ସ୍ତୁତି କରୁଛନ୍ତି। ଏହି ସମୟରେ ଗୋଟେ ଅଦ୍ଭୁତ ଘଟଣା ଘଟିଲା। କଣ? କାରଣୋଦକ ସମ୍ପୂର୍ଣ୍ଣେ ତସ୍ମିନ୍ କୁଣ୍ଡେ ନିମଜ୍ଜତಂ ବିଲୋକ୍ୟ ମାଧବಂ ନୀଳ ରତ୍ନକାନ୍ତಂ କୃପାନିଧିಂ କାକଦେହଂ ସମୁସୃଜ୍ୟ ଲୁଠମାନ ମୁହୁକ୍ଷିତୌ ଶଙ୍ଖଚକ୍ର ଗଦାପାଣି ତସ୍ୟ ପାର୍ଶ୍ୱେ ବ୍ୟବସ୍ଥିତଃ।
ବୋଲେ ଶ୍ରୀ ନୀଳମାଧବ ଭଗବାନ କି।
ଜୟ।